ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଦେଖିପାରୁଥିବେ ମୁଁ ଗୋଟେ କେତେ ସୁନ୍ଦର ଦେଖାଯାଉଛି, ଗ୍ଲେଜ୍ କରୁଛି ନା? ତାର କାରଣ ହେଉଛି କାଲି ଦିୱାଲି ଯେହେତୁ, ସେଥିଲାଗି ଆଜି ମୁଁ ଟିକେ ଫେସିଆଲ ହେଇଯାଇଛି। ଆଉ ଫେସିଆଲ ମୁଁ ପାର୍ଲର ଯାଇନି, ମୁଁ ଘରେ କରିଛି। କିଏ ତୁରନ୍ତ ସାରିକି ପାର୍ଲର ଯିବ? ଘରେ ତ ଫ୍ରି ଅଫ୍ କଷ୍ଟ, ଆଇବ୍ରୋ ସେପ୍ ବି ଆଉ ଫେସିଆଲ ବି। ପଇସା ତ ମୋତେ ଦେବାକୁ ପଡୁନି ନା, ସେଥିଲାଗି ମାଗଣା ମାଗଣା ସବୁ କରିଦେଇଛି। ଆଉ ଆମ ଘରେ ତ ଜଣେ ପାର୍ଲର ବାଲି ଅଛନ୍ତି ନା, ସେଥିଲାଗି ସେ ତ ସବୁ କରିଦେଇଛନ୍ତି। ଆପଣମାନଙ୍କର ବି ଯଦି ଫେସିଆଲ କି ଆଇବ୍ରୋ ସେପ୍ କରିବାରେ ଇଣ୍ଟରେଷ୍ଟ ଥିବ, ତାହେଲେ ମୋତେ କଣ୍ଟାକ୍ଟ କରିବେ। କିନ୍ତୁ ସରି, ମୁଁ କଣ୍ଟାକ୍ଟ ନମ୍ବର ଦେଇପାରିବିନି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ମୁଁ ଆଡ୍ରେସ୍ ଦେଇଦେବି, ଆସିଯିବେ। ଆଉ ଫ୍ରିରେ ଆଇବ୍ରୋ ସେପ୍ ବି କରିପାରିବେ ଆଉ ଫେସିଆଲ ବି ହେଇପାରିବେ, ଫ୍ରି ଅଫ୍ କଷ୍ଟ। ଅନେଇକି ବସିଥିଲେ କିନ୍ତୁ ମୁଁ କହିବି ଫ୍ରିରେ ଆସିକି ଫେସିଆଲ ହେବେ, ଆଇବ୍ରୋ ସେପ୍ କରିବେ। ନାଇଁ, ସରି, ମୁଁ ମଜା କରୁଥିଲି, ସିରିୟସଲି ନେବେନି। ମୁଁ ଯେହେତୁ ଫ୍ରିରେ କରୁଛି, ଯେହେତୁ ମୋର ଟଙ୍କାଟା ପଇସା ଖର୍ଚ୍ଚ ହେଇନି, ତ ଆପଣ ଚାହିଁଲେ ଆପଣମାନଙ୍କୁ ବି କହିବି, ଆପଣ ମାନେ ଆସିବେ। ଆଉ ବିନା କିଟ୍ରେ, କିଛି ବି ଦରକାର ପଡ଼ିବନି ଆପଣଙ୍କର କିଣିବା କିଟ୍, ସେ ସବୁ ଫ୍ରି, ସବୁ ଫ୍ରି। ଫେସିଆଲ ବି ହବ ଫ୍ରି, କିଟ୍ ବି ସିଏ ଦେବେ, ସିଏ ଫେସିଆଲ କରିବ, ସେ ଆଇବ୍ରୋ ସେପ୍ କରିବ, ସବୁ ଫ୍ରି। ଯଦି ଦରକାର ତାହେଲେ କହିବି, କମେଣ୍ଟ ବକ୍ସରେ ନିହାତି ଭାବେ କହିବି, ଜଣେଇବେ ନିହାତି ଭାବେ, ଠିକ୍ ଅଛି? ପାର୍ଲର ବାଲା ତ ଯାଇପାରିବନି, ତମକୁ ଆସିବାକୁ ପଡ଼ିବ ଏଇଠି। ଆଉ ମୁଁ ଯେଉଁ ଫେସିଆଲ ବଗେରା ହେଇଛି ସେସବୁ ଦିୱାଲି ପାଇଁ ନାହିଁ, କାହିଁକି ନା ଆମର ଦିୱାଲି ସେମିତି କିଛି ହେଉନି, ଯେହେତୁ ଜେଜେଙ୍କର ଡେଥ୍ ହେଇଯାଇଛି, ତ ଆମର ଘରେ ଦୀପ ବି ଜଳାଯିବନି କି ହେଉଛି କ'ଣ ପଇଆ ବି ଡକାଯିବନି, ପିଠାପଣା କିଛି ବି ହେଇପାରିବନି, ତ ଦିୱାଲି ଦିୱାଲି ପରି ଲାଗିବନି। ତଥାପି ସେଥି ଭିତରେ ବି ଆମେ ସେ ଭିତରେ ବି କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଶୁଭ ସକାଳ ସମସ୍ତଙ୍କୁ, ମୋ ତରଫରୁ ଶୁଭ ଦୀପାବଳି। ଦେଖନ୍ତୁ, ଆମର ପରିବା କଟା ସରିଲାଣି। ଏଇଠି ସବୁ ପରିବା କଟା ଚୋପା ପଡ଼ିଛି, ଆଉ ଇଏ ବିମ୍ ଥୁଆ ହେଇଛି, ପୋଟଳ, ଗାଜର, ଆଉ ଏଇଟା କ'ଣ ସାରୁ, ଆଉ ଏଇଟା କ'ଣ ନାଲିଆ ନାଲିଆ ଦେଖାଯାଉଛି ବିଟା। ଘାଣ୍ଟ ହବ, ଘାଣ୍ଟ ଆଜି ଦୀପାବଳିରେ ଘାଣ୍ଟ କରିକି ଖାଇବୁ। ଆମର ଦେଖନ୍ତୁ ଘାଣ୍ଟ କରିବା ହେଇସାରନ୍ତାଣି, ଆଉ କରେଣ୍ଟ ଠିକ୍ ଟାଇମ୍ରେ ଚାଲିଗଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଇଏ ହେଉଛି ମୋର ସୁନ୍ଦରୀ ଜେଜେମା, ସବୁଠୁ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ମା, କ'ଣ ହେଲା? ଆଁ, ଚଣା କିଏ ଦେଲା ତତେ? ବୋଉ ଦେଇଛି ହଁ ଦୀପାବଳି ପାଇଁ। କ'ଣ କ'ଣ ସକାଳୁ ଖାଇଲୁଣି ତୁ କହିଲୁ ଦେଖିଆ? କ'ଣ କ'ଣ ଖାଇଲୁ ସକାଳୁ? କ'ଣ ଖାଇଛୁ? ଚା। ଆଉ କ'ଣ? କେକ୍ ଦେଇଥିଲା? କେକ୍ ଖାଇଥିଲୁ ଚା ସାଙ୍ଗରେ? ଆଉ କ'ଣ ଖାଇଛୁ? ଆଉ କ'ଣ ଦେଇଥିଲା? ଆଉ ଗୋଟେ କ'ଣ ଦେଇଥିଲି ଖାଇବାକୁ? ଆଉ କ'ଣ ଖାଇଥିଲୁ? ଚୁଡ଼ା ସନ୍ତୁଳା ଦେଇଥିଲି ବା ଖାଇବାକୁ। ତାପରେ ମନେ ନାହିଁ? ଆଉ ତାପରେ ଆଉ କ'ଣ ଖାଇଥିଲୁ? ତାପରେ ଶୋଇଥିଲୁ? ଶୋଇଥିଲୁ? ଶୋଇକି ଉଠିକି ଖାଉଛୁ ଏଇଟା। ବାହାରିକି ଅଛି ଅପା ଘରକୁ ଯିବି ବୋଲି, ଦିଦି ମୋତେ ଛାଡ଼ିଲାନି, କି ଦୁଃଖ ମୋର। ଛାଡ଼ିଲେ ତ ନାହିଁ ଅଲଗା କଥା, ସେ ନିଜେ ଗାଡ଼ି ନେଇକି ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି। କ'ଣ କରିବି? ମୋତେ ତ କହିବ ଛାଡ଼ୁନି କି ଏକା ପଳଉଛି, ଏପର୍ଯ୍ୟନ୍ତ ଆସିନି। କ'ଣ କରିବି ଏବେ ଏକୁଟିଆ? ଏବେ ଆମେ ବାଣ ଫୁଟେଇବୁ। କୁହ, ଓଇ କୋଉଠି ଫୁଟେଇବୁ? ଇଏ ହେଉଛି ମୋ ଛୋଟ ଭଉଣୀ।
ତା କଥା କହୁ କହୁ ଫାଇନାଲି ସେ ଆସିଗଲା। ଏଇ ଦେଖ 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 ଦେଖ, ଫାଇନାଲି ସିଏ ଆସିଗଲା। ଏଇ ପିଲାଟି ଫାଇନାଲି ଆସିଗଲା। ଦେଖନ୍ତୁ ଦେଖନ୍ତୁ, ତା ମୁହଁଟା ଟିକେ ଦେଖନ୍ତୁ। ଦେଖିଲୁ ତ ମୁହଁଟା ଟିକେ ଦେଖିଲୁ ଟିକେ। ପଳେଇଲୁ। ଫଟୋ ଉଠେଇବା ପାଇଁ ମୋର କେହି ନାହାନ୍ତି। ଝିଅ ବଢ଼ିଆ ଫଟୋ ଉଠେଇଲା ମୋର। ଫଟୋ ଉଠେଇଲା, ଭିଡ଼ିଓ ଗୋଟେ କଲି, ଫଟୋ ବହୁତ ସାରା ଉଠେଇଲି। କ'ଣ ଆଣିଛୁ କି? କ'ଣ ଆଣିଲୁ?
କ'ଣ ଆଣିଲି?
ଏ ବାଣ ଫୁଟେଇବୁ ହେଲା। ହଁ, ସେଇଠି ଏବେ ବର୍ତ୍ତମାନ ବାଣ ଫୁଟିବ। ଆଉ ଟିକେ, ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା। ହଁ ଦିଦି, ସାଇଡ୍ ହେଇଯା। ବାଣ ଏବେ ଏବେଠୁ ଷ୍ଟାର୍ଟ ହେଲାଣି ଆମର ବାଣ ଫୁଟା। ସେ ଲଗେଇବ, ଲଗା। ଓହୋ ଦିଦି, ମତେ ନେଲାନି।
ଟିକେ ଦିଦି।
ହଉ ରହ।
ଟିକେ ଦିଦି, କାନ କାନ ବନ୍ଦ କରିଦେ।
ସେ ସନ୍ଧ୍ୟାରେ ଯିବ କହୁଥିଲା ବା। ଲାଗିଲା? ଲଗେଇ ପାରୁନି ରେ କଣ?
ଲଗେଇବ ସେ, ଲଗେଇବ। ଟିକେ ଦିଦି।
ଜଳିଲାନି। ଯାଇଛି ଡିଆସିଲି ଆଣିବାକୁ।
ତୁ ଡିଆସିଲ ଆଇଲା।
ଆସିଗଲା ଏବେ ଡିଆସିଲ। ଏବେ ଲଗେଇବ।
ଏବେ ବାଣ
ହଁ, ଇଆଡ଼େ ପଳେଇଆ ତୁ, ଇଆଡ଼େ ପଳେଇଆ। ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା। ତଳୁ ମାନେ ଯୋଉ ଇଏରୁ ଲଗା। ସେ ଲଗଉଛି। ତୁ ପଳା, ତୁ କାଇଁ ଅଛୁ? ଲାଗିଲା କି? ଆରେ, ଲାଗିଛି କି ନାଇଁ?
ଲାଗିଛି, ଜାନା।
ହଁ, ଲଗା। ଫୁଟିଲାନି ସେଟା। ବା, କେତେ ଦିଦି ଆଣିଛି। କ'ଣ ଅଛି ସେଟା ଖୋଲିଲେ ଜଣାପଡ଼ିବ ତା ଭିତରେ କ'ଣ ଅଛି। ଖୋଲେ, ଖୋଲୁନୁ ଟିକେ, ଖୋଲ।
ଫଟୋଟା ଉଠେଇଦବା ପୁରା।
ଦେଖିବା କ'ଣ ଅଛି ୟା ଭିତରେ। ଲାଗୁଛି ତ ମିଠା ଥିଲା ଭଳିଆ। ଓଜନ ବି ଅଛି। ଲଡ଼ୁ ଅଛି ବୋଧେ। ଲଡ଼ୁ ଥିଲେ ମୁଁ ବେଶୀ ଲଡ଼ୁ ଖାଇଦେବି, କାରଣ ମୋ ଫେଭରେଟ୍ ଲଡ଼ୁ। ହାପି ଦିୱାଲି ବର୍ଷା ମ୍ୟାଡ଼ାମ୍। ଓହୋ, ପ୍ୟାକେଟ୍ ଏବେ ଖୋଲା ହେବ। ଦେଖିବା ତା ଭିତରେ ଲଡ଼ୁ ଅଛି କି କ'ଣ ଅଛି। ବଢ଼ିଆ ଲାଗୁଛି। ଚକୋଲେଟ୍ ଫକଲେଟ୍ ଦେଇନାହାନ୍ତି କି ଭିତରେ?
ପ୍ୟାକେଟଟା ଯୋଉ ହେଇଛି।
ଦୀପାବଳି ପାଇଁ ଗିଫ୍ଟ ଆସିଛି। ଦଳି ତୁ କିଣିକି ଆଣିଛୁ, ଗିଫ୍ଟ ଆସିଛି। ଶ୍ରୀରାମ ସୁଇଟ୍ସ। ଖୋଲାଗଲା। ଟିକେ ରହ, ଖୋଲ। ଦେଖିବା କ'ଣ ଅଛି, କ'ଣ ଅଛି, କ'ଣ ଅଛି। ଦୀପାବଳି ପାଇଁ ଯିଏ ଗିଫ୍ଟ ଦେଇଛନ୍ତି ତାଙ୍କୁ ମୋ ତରଫରୁ, ମୋ ଦିଦି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କହୁନୁ।
ଦେଖିକି ଆଉ ରହିବନି।
ରହ ରହ।
ମୁଁ ତା ଭିତରୁ ଏଇ ଜିନିଷଟି ଆଣିଛି। ଏଇଠି ମୁଁ ଏକା ଖାଇବି ବୋଲି କହୁଛି, ସେ କହୁଛି ଏଇଠୁ ସେ ତାର ବି ଅଧା ଭାଗ ଅଛି। ହଉ, ତାକୁ ବି ଟିକେ ଦେଇଦେବି ଆଉ। ଦେଖନ୍ତୁ। ହେଇ, ବାଣ ଫୁଟା ଚାଲିଛି, ଆହୁରି ବି ବାଣ ଫୁଟା ଅଛି। ଆଉ ଏତିକି ଫୁଟା ହେଇଛି, ବହୁତ ଫୁଟା ହେଇଛି। ଆଉ ମୁଁ ବି ବେଶୀ ଭିଡ଼ିଓ କରିନି, କାହିଁକିନା ଆବାଜ ବହୁତ ଜୋର ହେଉଛି, ତ ସେଠି ଠିଆ ବି ହେଇ ହେଉନି, କାନ ପୁରା ଫାଟି ଯାଉଛି, କ'ଣ କ'ଣ ଶୁଭାଯାଉଛି। ଛାଡ଼ନ୍ତୁ, ଆପଣମାନେ ବି ଦେଖିକି ବାଣ ଫୁଟାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ସେଇ ଲୋକ ଯିଏ ମତେ ମୋଲେଷ୍ଟ
Good night.
ଆପଣଙ୍କୁ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ନାଇଁ।